ହେ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ ଆଉ ସାଙ୍ଗେ ନା ହ୍ୟାପି ନ୍ୟୁ ଇୟର୍। ତ ଭଗବାନ କରୁ ଆପଣମାନେ ଗଲା ବର୍ଷ ଯେନ୍ତା ଦୁଃଖ କଷ୍ଟ ଆଉ ଯଦି ପ୍ରୋବ୍ଲେମରେ ଫେସ୍ କରିଥିଲେ, ତ ସେସବୁ ଏ ବର୍ଷ ବି ନେଇ ହଉ। ଆଉ ଆଶା କରୁଛେଁ ଭଗବାନ ସବକେ ବହୁତ ଖୁସିରେ ରଖୁ, ସବକର ଇଚ୍ଛା ପୁରା ବି ହଉ। ଆଉ ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ତ ବହୁତ ଭଲ୍ ଅଛେଁ। ଆରୁ ଆଜି ଆମେ ଭୋଜି କରି ଯିବାର ଥିଲା, ତ ଭୋଜି କରି ନେଇ ଯିବାର୍। କାଣା ହେଲା ଯେ ଦେବର ସାମାନ ବଚି ଯାଇଥିଲା, ତ ସେଟା ସେ ବଜାର ଗଲେ, ସେଥିର୍ଲାଗି ଆମେ ଭୋଜି କରି ନେଇ ଯାଇନା। ତ ଆଜି ଆମେ ଘରେ ନା ମାନମା ଭୋଜି, ତ ନ୍ୟୁ ଇୟର୍ ଭୋଜି କର୍ମା ଆମେ ଘରେ। ଆଉ ଯଦି ଟାଇମ୍ ମିଲ୍ବା ତ ଯିମା ଡ୍ୟାମ୍ ଆଡ଼େ ଟିକେ ବୁଲି ବୁଲା କରି ଆସ୍ମା। ଆରୁ ଆପଣମାନେ କାଣା କାଣା କଲେ, କେନ କେନ ଭୋଜି କଲେ, କେନ୍ତା କରି ଭୋଜି କଲେ, ତ ମୋତେ କମେଣ୍ଟରେ ବତାବେ। ଆଉ ଫିର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା ଚାଲ। ଆଜିର ଭିଡ଼ିଓରେ ଅଛି କି ମୁଇଁ ଆଜି କୁକୁଡ଼ା ମାନେ ଚିକନ୍ ରେସିପି ବତାମି, ଚିକନ୍ ରାନ୍ଧିଛେଁ। ତ ଚାଲ ଆଜିର ଭିଡ଼ିଓଟା ଦେଖ୍ମା। ଆର୍ ଯଦି ଭଲ୍ ଲାଗ୍ବା ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋର୍ ଚ୍ୟାନେଲ୍ ନୂଆ ଆସିଛନ୍ ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତା ଭଲ୍ ଭଲ୍ ଭିଡ଼ିଓ ଦେଖବାର୍ ଲାଗି ପାଖରେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରି କରି ଅଲ୍ ସିଲେକ୍ଟ କରିବେ, ଯେନୁ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ତ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିବେ, ଯଦି ଭଲ୍ ନାଇଁ ଲାଗୁଛି ବିଲକୁଲ ସବସ୍କ୍ରାଇବ୍ ନାଇଁ କରିବେ। ଆଉ କେତେ ଲୋକ ଏନ୍ତା ଅଛନ୍ ଯେ ମୋର୍ ଭିଡ଼ିଓ ଦେଖିକରି ମଜାକ ବି ବନଉଛନ୍, ତ ମୋତେ ଫରକ ବି ନାଇଁ ପଡ଼େ। ଯେନ୍ମାନଙ୍କୁ ଭଲ୍ ଲାଗୁଛେ ସେମାନେ ଦେଖ, ଯେନ୍ମାନକେ ଭଲ୍ ନାଇଁ ଲାଗୁଛେ ସ୍କିପ୍ କରିଦିଅ। ବାଧ୍ୟ ନାଇଁ ସେ ଯେ ମୋର୍ ଭିଡ଼ିଓ ନିଶ୍ଚୟ ଦେଖବ ଆଉ ନିଶ୍ଚୟ ଲାଇକ୍ ବି କରିବେ, ନିଶ୍ଚୟ ସବସ୍କ୍ରାଇବ୍ ବି କରିବେ, ହେନ୍ତା ବିଲକୁଲ ନାଇଁ। ସେ ଯାହାକେ ଭଲ୍ ଲାଗୁଛେ ସେମାନେ କର। ଆଉ ଯଦି ଗୋଟେ ଲୋକ ମୋଟିଭେଟ୍ ନାଇଁ କରିପାରବା ତ ସେମାନଙ୍କୁ ଡିମୋଟିଭେଟ୍ ବି ବିଲକୁଲ ନାଇଁ କର। ତ ସେଥିର୍ଲାଗି ଫିର୍ ଚାଲ ଲାଇକ୍ କରି କରି ଆମର୍ ଚ୍ୟାନେଲ୍କେ ଷ୍ଟାର୍ଟ କର୍ମା।
ତ ଫ୍ରେଣ୍ଡସ୍, ମୁଇଁ ଏଇଟା ନୂଆ ବର୍ଷ ଦିନ ଜାନୁଆରୀ 1 ତାରିଖର ଭିଡ଼ିଓ। ତ ପହଲା ମୁଇଁ ସକାଳୁ ଉଠଲି, ଅନ୍ଧାରୁ ଏଖା ଉଠଲି, ତାପରେ ଘର ବନ୍ଧାନି, ଦୁଆର ବନ୍ଧାନି, ତାରପରେ ମୁଇଁ ନୁଢ଼ା ଘଷନି। ତାରପରେ ଏଇଟା ମୁଇଁ ଦୁଆରକେ ଢାଲୁଛେଁ। ପୁରା କେତେନି କେତେ କାମ ହେସି ନୂଆ ବର୍ଷ ଦିନ। ପହଲା ଦୁଆରକେ ମୁଇଁ ଢାଲି ଦେବି, ତାପରେ ଖର୍ସି ପାଣିରେ ଫେର୍ ଥରେ ଢାଲମି। ତ ମୁଇଁ ଇଟା ଖର୍ସି ଗୁଲୁଛେଁ, ତାପରେ ଖର୍ସି ପାଏନ୍ ଫେର୍ ଦୁଆରକେ ଢାଲି ଦେମି। ଦୁଆରକେ ଢାଲି ଦେଲା ପରେ ମୋର୍ ଆର୍ ବି ବେଶୀ କାମ୍ ଅଛେ। ତ ଏଇଟା ହଉଛେ ନୂଆ ବର୍ଷ ଦିନ ଭିଡ଼ିଓ। ଏଇଟା ଯିବା 3 ତାରିଖ ଦିନ, ଆର୍ ଯେନ୍ଟା 2 ତାରିଖ ଦିନ ଯାଇଛେ ସେଟା ହଉଛେ 31 ତାରିଖ ଦିନର ଭିଡ଼ିଓ, ମାନେ ଦୁଇ ପହରର ଭିଡ଼ିଓ। ତ ଏଇଟା ଫେର୍ ନୂଆ ବର୍ଷ ଦିନ ପୁରା କେତେନି କେତେ କାମ ହେସି, ପୁରା ଘର ଦୁଆର ସବୁ ସଫା ସୁତୁରା କରବାର୍ ଲାଗି। ଆର୍ ଲୋକ୍ କହେସନ୍ ଯେ ନୂଆ ବର୍ଷ ଦିନ ଜାଣା କରିଥିଲେ ବର୍ଷ ସାରା ସବୁ ସେଟା କରବାକେ ପଡ଼୍ସି। ତ କାଣା ଯେନ୍ଟା ମୁଇଁ ନୂଆ ବର୍ଷ ଦିନ କରିଛେଁ ସେଟା ମୁଇଁ ବର୍ଷ ସାରା କରବି କେଁ? ଏତେ କାମ୍ ପୁରା ମୁଇଁ ତ ଥକି ଯିମି ନା। ଆପଣମାନେ କେନ୍ତା କେନ୍ତା କରି କଲେ, କାଣା ଘରର୍ କାମ୍ କଲେ, କେନ୍ତା କାଣା ସବୁ ମତେ କମେଣ୍ଟରେ ବତାବେ। ତ ମୁଇଁ ପହେଲା ଦୁଆରକେ ଢାଲି ପକାସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଇଟା ମୁଇଁ ସାରଲି ଦୁଆରକେ ଢାଲି, ତାରପରେ ଯିମା ଆମେ ଆମର୍ କ୍ୱାର୍ଟରକେ ପୋଛା ମାରବାର୍ ଲାଗି। ତ ଚାଲ ଯିମା। ଇଟା ମୁଇଁ ଆସିଗନି ଆମର୍ କ୍ୱାର୍ଟରକେ। ଇନ ମୁଇଁ ଇଟା ପୋଛୁଛେଁ ଘର୍। ଫେର୍ ପୁରା ନୂଆ ବର୍ଷ ଦିନ ସବୁ ପୁରା ସଫା କରବାକେ ପଡ଼୍ସି, ତ ସେଥିର୍ଲାଗି। ତାପରେ ଘର୍ ପୁଛି ସାରିଲା ପରେ ଇଟା ମୁଇଁ ଗ୍ୟାସ୍କେ ପୁଛିଦେମି। ଆରୁ ମୁଇଁ ଗ୍ୟାସ୍ ଯେନ୍ ରଖ୍ସୁଁ, ଯେନ୍ ଫଲ୍ସ ସବୁ ମୁଇଁ ପୁରା ସବୁ ସାଫ୍ କରି ପକାସି। ସାଫ୍ କଲେ ପୁରା ମୁଇଁ ଗ୍ୟାସ୍ ଗୁସା ଇଟା ସବୁ ସାଫ୍ କରି ପକାସି। ତାରପରେ ମୁଇଁ ସବୁ ସାଫ୍ ସୁଫା କରି ସାରିଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ତ ଚାଲ ଫେର୍ ମୁଇଁ ସଫା କରି ସାରସି ଆର୍ କଥା ହେବି।
ତ ଫ୍ରେଣ୍ଡସ୍, ମୁଇଁ ଏବେ କାମ କରବାର୍ ସବୁ ସାରିଦେଲି ନା, ଯେନ୍ଟା ଥିଲା ଘରର୍ କାମ, ନୁଡ଼ା ଘଷା ଏଇଟା ସବୁ ଯେତେ ସବୁ ସାରିଦେଲି ନା। ତ ଏବେ ଟାଇମ୍ ହଉଛି ରାତି, ତ ଏବେ ଟାଇମ୍ ହେଲା ନା 7:50। ତ ମୁଇଁ ଏତେ ଲେଟ୍ ହେଇଗଲା ନା, ଗାଧବାର୍ ବି ଅଛି। ତ ଚାଲ ଫିର୍ ମୁଇଁ ବ୍ରସ୍ ଫ୍ରସ୍ କରସି, ଚା ନାସ୍ତା ଟିକେ କରି ପକାସି, ତାରପରେ ଆପଣମାନଙ୍କ ସାଙ୍ଗେ ମୁଇଁ ଗାଧି ପାଧି କରି ଆସିଲେ କଥା ହଉଛେଁ। ତ ସେତେ ଟାଇମ୍ ପତେ ରହିଲି ମୁଇଁ, ବାଏ ବାଏ।
ମୁଇଁ ଇଟା ଆସିଗନି ରନ୍ଧା ଘରକେ।
ଆରୁ ମୁଇଁ ଇଟା ଗାଧି ପାଧି କରି ଆସିକରି ରନ୍ଧାବଢ଼ା ଅଧା ସାରିଥିନି ନା, ଆରୁ ମୁଇଁ ଭିଡ଼ିଓ ବିଲକୁଲ ବନେଇ ନି ପାରି, ତ ସେଥିର୍ଲାଗି ମୁଇଁ ଆଗର୍ ଭିଡ଼ିଓ କିଛି ବି ବନାବାର୍ ନାଇଁ। ତ ଇଟା ମୁଇଁ କଢ଼େଇରେ ତେଲ୍ ଗରମ ହେଲା ପରେ ମୁଇଁ ବଟା ମସଲା ଦେନି। ବଟା ମସଲାରେ ଜିରା, ଧନିଆ, ମିର୍ଚା, ତାପରେ ଲେସୁନ୍, ପିଆଜ ଇଟା ଏଖା ଥିଲା, ବାଟି କରି ରଖିଥିଲି। ତାର୍ ପରେ ମୁଇଁ ହଲ୍ଦି ଗୁଣ୍ଡା ଦେଇଦେନି। ମୁଇଁ ଇନ ଉଇଲ୍କେ ତ ବିଲକୁଲ ନି ଭାଜେ, ମୁଇଁ ମସଲାରେ ଏଖା ବାଟି ଦେସି, ସେଥିର୍ ଲାଗି। ତାପରେ ମସଲା ଭଜା ହେଇ ସାରିଲା ପରେ ଇନ ମୁଇଁ ପାତଲଘଣ୍ଟା ଦେଇଦେମି। ତିନିଟା ପାତଲଘଣ୍ଟାକେ ମୁଇଁ ଇଟା କାଟିକରି ରଖିଥିନି ବଡ଼୍ ବଡ଼୍ ସାଇଜ୍। ତାପରେ ପାତଲଘଣ୍ଟାରେ ନୁନ୍ ଦେଇଦେମି, ନୁନ୍ ସ୍ୱାଦ ହିସାବରେ ଦେମି। ତାପରେ ମିକ୍ସ କରି କରି ଢାକିଦେମି। ଗ୍ୟାସ୍କେ ସ୍ଲୋ କରିକିନା। ତାର୍ ପରେ ଫିର୍ ମଝି ମଝି ଟିକେ ଟିକେ ଦେଖ୍ମି ଯେ ନାହେଲେ ପୁଡ଼ି ପୁଡ଼ା ଯିବା, ସେଥିର୍ଲାଗି ପୁରା ତେଲ୍ ବାହାରିବା ତକ୍ ଭାଜ୍ମି, ପୁରା ପାତଲଘଣ୍ଟା ବିଲି ଯିବା ତକ୍। ତାପରେ ମଝି ଦେଖ, ପୁରା ଇଟା ତେଲ୍ ବାହାରିଗଲା ନା। ଇଟାକେ ମୁଇଁ ପୁରା ବିଲେଇ ଦେମି। ବିଲେଇ ଦେଲା ପରେ ମୁଇଁ ଇନ ଦେମି ଚିକନ୍। ତ ଚାଲ ଫେର୍ ଚିକନ୍ ଦେଇଦେଲି, ଦେଖ। ତାରପରେ ଇଟାକେ ମୁଇଁ ମିକ୍ସ କରିଦେମି। ମିକ୍ସ କରି କରି ଇଟାକେ ଡାବି କରି ରଖିଦେମି। ଭଲସେ ମିକ୍ସ କରିଦେଲି। ତ ଏବେ ମୁଇଁ ଇଟାକେ ଡାବି ଦେସି। ତ ଦେଖ, ମୋର ଚିକନଟା ହେଇଗଲା ନ ଭାଜି। ତ ମୁଇଁ ମଝିନା ଭିଡ଼ିଓ ନେଇ ବନେଇ ପାରିନା, ଆସୁ କାନ୍ଦଲା, ସେଥିର୍ଲାଗି। ଦେଖ, ଫିର୍ ମୁଇଁ ଧରିକରି ରାନ୍ଧୁଛେଁ। ତ ଏବେ ଗ୍ୟାସ୍କେ ମୁଇଁ କରିଦେନି ହାଇ। ଏବେ ପାଏନ୍ ଟିକେ ଦେଇଦେମି, ଯେତେ ଦରକାର ହେତି ଏଖା ପାଏନ୍ ଦେମି। ତାପରେ ଡବକିଲା ପରେ ଏଖା ଉତରେଇ ଦେମି। ତ ମୁଇଁ 10-15 ମିନିଟ୍ ତକ୍ ଭାଜିଥିଲି ଚିକେନ୍କେ, ପାଏନ୍ ବିଲକୁଲ ନାଇଁ ଦି। ତାପରେ ଏଇଟା ଭାଜଲା ପରେ ମୁଇଁ ଇନ ପାଏନ୍ ଦେଇଦେଲି। ତ ପାଏନ୍ ଦେଲା ପରେ ମୁଇଁ ଇନ ଏଭରେଷ୍ଟର ଯେନ୍ ମିଟ୍ ମସଲା ସେଟା ଦେଇଦେମି। ଭଲ୍ କରି ମିକ୍ସ କରିଦେଲି। ତାର୍ ପରେ ଇନ ମୁଇଁ ଦେମି ଏବେ ଏଭରେଷ୍ଟର ମିଟ୍ ମସଲା। ତାପରେ ଏଭରେଷ୍ଟର ମିଟ୍ ମସଲା ଦେଇକରି ଦେମି ଚଟନି ପତର୍, ଯେନ୍ଟା ଧନିଆ ପତର୍। ତ ଧନିଆ ପତର୍ ଦେଲା ପରେ ମୁଇଁ ଇଟାକେ କରିଦେମି ବନ୍ଦ, ଆର୍ ହେଇଯିବା ମୋର୍ ଚିକେନଟା ରେଡ଼ି, ଯେନ୍ଟା ଚିକେନ୍ କରି। ଦେଇଦେଲି ମୁଇଁ ଧନିଆ ପତର୍। ତ ହେଇଗଲା ମୋର୍ ଚିକେନ୍ ରେଡ଼ି। ତ ଏବେ ଇଟାକେ ଢାକିଦେମା ଗ୍ୟାସ୍କେ ବନ୍ଦ କରିଦେଇକରି। ଦେଖ, ପୁରା କେତେ ଟେଷ୍ଟି ଲାଗୁଛେ, ଆର୍ ଟେଷ୍ଟି ଲାଗ୍ସି ବି, ଲାଗୁ ବି ଥିଲା ଟେଷ୍ଟି। ତ ତାପରେ ଢାକିଦେଲି। ତାପରେ ଦେଖ, ମୋର୍ ଚିକେନ୍ ହେଇଗଲା ରେଡ଼ି। ପୁରା କେତେ ଟେଷ୍ଟି ଦିଶୁଛେ। ତାପରେ ରନ୍ଧାବଢ଼ା ସରିଲା ପରେ ମୁଇଁ ଇଟା ଯେନ୍ ଖୁରିନା ରଖବାର୍ ଷ୍ଟାଣ୍ଡକେ ଟିକେ ପୁଛି ଦଉଛେଁ। କେନ୍ତା ହେଲା ଯେ ଇନ ଗନ୍ଧ୍ରି ଚାଟି ହେଇଯାଇଥିଲା, ପୁରା ଷ୍ଟାଣ୍ଡ ସବୁଆଡ଼େ ହେଇଯାଇଥିଲା। ତ ତାକେ ମୁଇଁ ପୁଛି ପୁଛା କରି ଏବେ ଖୁରିଗିନା ମନକେ ସବୁକେ ରଖି ପକାମି। ତ ମୋର୍ ଭିଡ଼ିଓ ଆପଣମାନେ ଦେଖିଲେ, କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ଆରୁ ମୋର୍ ଚିକନ୍ ରେସିପି ଯଦି ଭଲ୍ ଲାଗଲା, ତ ଗୁଟେ ଲାଇକ୍ କରିଦେବେ। ଆରୁ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍ ତ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍, ମୋର୍ ଚ୍ୟାନେଲ୍କେ ଲାଇକ୍ ନି କରବାର୍। ଯଦି ଭଲ୍ ଲାଗୁଛେ, ଯଦି ଦେଖୁଛ, ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ଲାଇକ୍ କରିଦେବେ। ଆର୍ କମେଣ୍ଟରେ ମତେ ବତାବେ ଯେ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗ୍ସି, କାଣା କମି ଅଛେ। ତ ଦେଖବାର୍ ଲୋକ୍ ଏଖା ବେଶୀ ଜାନସନ୍, ଜାଣା ବି କରବାର୍ ଲୋକରୁ ଦେଖବାର୍ ଲୋକ୍ ଏଖା ବେଶୀ ଜାନସନ୍। ତ ସେଥିର୍ଲାଗି ମତେ ମୋର୍ ଭୁଲ୍ କାଣା ହେସି, ତ ସେଟା ମାନେ ମତେ କମେଣ୍ଟରେ ବତାବେ, ତ ମୁଇଁ ଜାନ୍ମି, ଆର ଭିଡ଼ିଓରେ ସେଟା ସୁଧରାବାର୍ ଲାଗି ଚେଷ୍ଟା କର୍ମି। ତ ଚାଲ ଫେର୍ ମୁଇଁ ଖୁରିକିନା ରଖିଦେସି। ଇଥିର୍ ସାଙ୍ଗେ ଗୁଟେ ଲାଇକ୍ କରିଦେଇକରି ମୁଇଁ ମୋର୍ ବ୍ଲଗ୍କେ ମୁଇଁ ଇନ ଏଣ୍ଡ କରୁଛେଁ। ତ ଗୋଟେ ଲାଇକ୍ କରିଦେବେ। Tata, good night. Good night ମୁଇଁ ଏଥିର୍ ଲାଗି କହେଲି, ତ ମୁଇଁ ଇଟା ରାତିରେ ଏଡ଼ିଟିଂ କରୁଛେଁ, ସେଥିର୍ଲାଗି ଇଟା ମୁଇଁ ଗୁଡ୍ ନାଇଟ୍ କହେଲି। ତ ବାଏ ଫ୍ରେଣ୍ଡସ୍।